କହୁଛନ୍ତି ସବୁଥର ଅକ୍ଷମ ହେଇକି ରୁହ, ଆମ ପାଖରେ ଭିକ ମାଗ, ଆମେ ଭିକ ଦେଲେ ତମେ ଚଳିବ। ଆମେ କ'ଣ ଭିକରେ ଏମିତି ଚଳିବାକୁ ଚାହୁଁ? ଆମେ କେବେ ଉନ୍ନତି କରିବାକୁ ଚାହୁଁନୁ ନା ଆମେ ଭଲ ପାଠ ପଢ଼ି ପିଲାମାନଙ୍କୁ ମଣିଷ କରିବାକୁ ଚାହୁଁନୁ? ଆମେ ସିନା ଗରିବ ହେଇଛୁ, ଆମ ପିଲାମାନଙ୍କୁ କ'ଣ ଗରିବରେ ବଞ୍ଚେଇବୁ? ସୁଧ ଦଉଛି ମୋ ସ୍ୱାମୀକି, ଯୋଉ ପ୍ରକାର ହଇରାଣ କରୁଛନ୍ତି। ତମେ ଯଦି ତମେ ଦେଲ, ତମେ ସେତେବେଳେ ଡକ୍ୟୁମେଣ୍ଟ ନେଇଥିଲ, ତମେ କ'ଣ ଆମେ ହେରିଫେରି କରିଥିଲି କି ନ କରିଥିଲି କ'ଣ ତମେ ଜାଣିନଥିଲ? ଆଜି 17 ବର୍ଷ 18 ବର୍ଷ ହେଲାନି ଆମେ ଏଇଠି ରହିଲୁନୁ କି ମୋ ପିଲା ମୋ ବାପା ମା ଜନ୍ମ ହେଲା କତିରୁ ମୁଁ ଏଇଠି ରହିଲି। ମୁଁ ବାହା ହେଇକି ଆଜି 18 ବର୍ଷ ହେଲିନି। ମୋ ସ୍ୱାମୀ ଗୋଟେ ଡ୍ରାଇଭର ହେଇକି କାମ କରୁଛନ୍ତି। କାହିଁକି ନା ତମର ଆର୍ଥିକ ଅବସ୍ଥା ଦିନ ଆମର ଅଛି, ଆମେ ସବୁ ବାହାରକୁ କାହିଁ ଯାଉଛୁ ଖଟିବାକୁ? ମୁଁ କାହିଁ ଏତେ ଏତେ ଟଙ୍କା ତମେ ଯାଅ ସବୁ ଆଜି ଫାଇନାନ୍ସ ଲୋନରେ କେତେ ମୁଁ ଭର୍ତ୍ତି ହେଇକି ରହିଛି। ଫାଇନାନ୍ସ ଲୋନ୍ ଦେଇପାରୁନି, ଲାଷ୍ଟ ସୁନା ଯେତିକି ରଖିଥିଲି ବି ସେତିକି ବନ୍ଧା ଆଣିକି ଫାଇନାନ୍ସ ଲୋନ୍ ମୋତେ ଭର୍ତ୍ତି କରିବାକୁ ପଡ଼ୁଛି। କାହିଁକିନା ସେଟା ମାସ ପାଇଲା ବେଳକୁ ତମେ ନିଶ୍ଚିନ୍ତ ଦେବ। ମୁଁ ମାସକୁ 15-20 ହଜାର ଟଙ୍କା ଖାଲି ସୁଝୁଛି ଫାଇନାନ୍ସରେ। ସେତିକି ଆମେ ରୋଜଗାର ନଥିବାକୁ ଆମେ ପୁଣି ଖାଇବୁ, ପିଲା ପାଠ ପଢ଼ିବ, ପିଲା ଟ୍ୟୁସନ୍ ଯିବ, ଦୁଇଥର ଖାଇବୁ, ଶାଶୁ ଶ୍ୱଶୁର ଅଛନ୍ତି, ପରିବାର ଅଛନ୍ତି, ଫ୍ୟାମିଲି ବଡ଼ ଅଛନ୍ତି, ତାଙ୍କର ସବୁ ଭଲ ମନ୍ଦ ଇତ୍ୟାଦି। ଆମେ କିଛି ଏ ବର୍ଷ ଦଶହରା ମୁଁ ଟଙ୍କାଟେ ଖର୍ଚ୍ଚ କରିକି ଦଶହରାରେ ମୁଁ ଟଙ୍କାଟେ ବି ଯାଇନି ଦଶହରା ଦେଖିବାକୁ। କି ଏଠି କାଳୀ ପୂଜା ହେଉଛି ବି ମୁଁ ବି ଯାଇନି, କାହିଁକିନା ଆମର ପଇସା ନାହିଁ, ଆମେ ଯାଇନୁ। ଆମେ ଗଲେ ତ 500 ଟଙ୍କା ଖର୍ଚ୍ଚ ହେବ ନା। ସିଏ ଏତେ ପଇସା ଆମର ଘର ନେଇଛନ୍ତି, ସେତେବେଳେ ଯଦି 10 ଥର କି 15 ଥର ସର୍ଭେ କରିଛନ୍ତି, ସିଏ ଯଦି ନେଲେ ସର୍ଭେ କରି ଆମେ ଯଦି ବେଇମାନ କାମ କରିଛୁ, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନେ କ'ଣ ବେଇମାନ ଲୋକଙ୍କୁ ଧରି ପାରିଲେନି? ତାଙ୍କର ନିୟମ ନଥିଲା ଧରିବାକୁ, ସେ କାହିଁକି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି? ଛାଡ଼ି ଦିଅନ୍ତୁ, ନହେଲେ ଇସ୍ତଫା ଦେଇ ଦିଅନ୍ତୁ। ଆଉ ଏବେ ଯଦି ସମସ୍ତେ 1.5 ଲକ୍ଷ ନେଇକି 1.5 ବର୍ଷ ପକେଇଲ କି 1.5 ବର୍ଷ ବର୍ଷେ ପକେଇଲ, ବର୍ଷେ ପରେ ଆମେ ସୁଧ ଆମେ ଯୋଉଠୁ ଆଣିଥିଲୁ, କ'ଣ ଆମେ କ'ଣ ମାଗି ସାଞ୍ଚିକି ଖାଇବା ଲୋକ, ଗୋଟେ ଅଟୋ ଟିକେ ଚଲିଲେ ବେପାର ଆଣିଲେ ଚଳିବା ଲୋକ, ଆମେ ଏତେ ତ ଟଙ୍କା କୋଉଠୁ ଆଣିବୁ? ଆଜି ଛଡ଼େଇଦେଲେ ଆମେ କୋଉଠିକି ଯିବୁ? ଆମେ ହଁ, ସେ ଘର ଛାଡ଼ିଦେଲେ ଆମେ କୋଉଠିକି ଯିବୁ? ସେ ସାର୍ଟିଫିକେଟ୍ ଦେଖୁଛି, କୋଉ ଦେ ବାପାର ପୁଅ କାହାର 5 ଡିସମିଲ ଥିବ, କାହାର 4 ଡିସମିଲ ଥିବ, କାହାର ଡିସମିଲ ଥିବ, ବାପାର ପୁଅ କେତେଟା ଜଣ ଥିବ, ଭାଇ ଭଉଣୀ କେତେ ଜଣ ଥିବ, ତାଙ୍କର ଭାଗ ମାଗିଲେ ସମସ୍ତଙ୍କୁ ଦେବାକୁ ପଡ଼ିବ। ଖାଲି ମୋର ଏକା ଅଛି କି? ମୋର ଏକା ନାହିଁ କି ମୁଁ କହିବି ମୋତେ ଦିଅ ମୁଁ ସବୁ ଯାକ ଭୋଗ କରିବି, କହିବି ପାରିବିନି। କାହିଁ ତାଙ୍କ ସ୍ୱ ଇଚ୍ଛାରେ ତାଙ୍କ ଯାହା ତାଙ୍କ ଫ୍ୟାମିଲିକୁ ଯାହାକୁ ଦେଇପାରିବ। ଆମର କହୁଛୁ ଏଇ ଯଦି ଏଇ ଯଦି ଡବ୍ଲୁ ଯଦି ବାହାର କରିଛନ୍ତି ସେଇଟାକୁ ସମାଧାନ କରନ୍ତୁ। କହୁଛନ୍ତି ତମ ପିଲା ଚାକିରି କରିପାରିବନି, ତମେ କୋଉଠିକି ଓଡ଼ିଶା ଭିତରେ ଜାଗା ଗୋଟେ କୋଉଠି ଆମେ ଯଦି ଭବିଷ୍ୟତରେ କୋଉଠି ଗୋଟେ ଜାଗା କିଣିବାକୁ ଚାହିଁବୁ, ଆମେ ତ କିଣିପାରିବୁନୁ, କାହିଁକିନା ଏଇ ଘର ସକାଶେ ଆମେ କିଣିପାରିବୁନୁ। ଯୋଉ ରୋଜଗାର କାହିଁ ତାକେ କହୁଛନ୍ତି ସବୁଥର ଅକ୍ଷମ ହେଇକି ରୁହ, ଆମ ପାଖରେ ଭିକ ମାଗ, ଆମେ ଭିକ ଦେଲେ ତମେ ଚଳିବ। ଆମେ କ'ଣ ଭିକରେ ଏମିତି ଚଳିବାକୁ ଚାହୁଁ? ଆମେ କେବେ ଉନ୍ନତି କରିବାକୁ ଚାହୁଁନୁ ନା ଆମେ ଭଲ ପାଠ ପଢ଼ି ପିଲାମାନଙ୍କୁ ମଣିଷ କରିବାକୁ ଚାହୁଁନୁ? ଆମେ ସିନା ଗରିବ ହେଇଛୁ, ଆମ ପିଲାମାନଙ୍କୁ କ'ଣ ଗରିବରେ ବଞ୍ଚେଇବୁ? କୁହନ୍ତୁ, ଏଇଟା କ'ଣ ଆମ ପିଲାମାନଙ୍କୁ ଗରିବରେ ବଞ୍ଚ? ମୋ ପିଲାକୁ ଯଦି ମୁଁ କଷ୍ଟ କରି ଗୋଟେ ଇଞ୍ଜିନିୟର ପଢ଼ିବି କି ଗୋଟେ ଡକ୍ଟର ପଢ଼େଇବି କି କ'ଣ କରି କୋଉଠି ଆଣିକି ଲୋନ୍ କରିକି ପଢ଼ିବି, କ'ଣ ମୋ ପିଲାର ସକ୍ଷମ ନାହିଁ ପାଠ ପଢ଼ିକି ଚାକିରି କରିବାର? କୌଣସି ପିଲାର ଚାକିରି କରିବା ସେ ବାପା ମାର କର୍ତ୍ତବ୍ୟ କ'ଣ ହେଲା? ମୁଁ ତ ବେକାର ହେଲି, ମୋ ପୁଅ ପିଲା ଛୁଆକୁ ବି ବେକାର କରିବି? ମୋ ସ୍ୱାମୀ ତ ବେକାର ହେଲା, ତାଙ୍କ ପିଲାମାନଙ୍କୁ ବି ବେକାର କରିବ? କୋଉ ଗୋଟେ ଏଇଟା ନ୍ୟାୟ ଅଛି? ତମେ ସେଟା ଆଗରୁ କଲନି, ଯଦି ଡକ୍ୟୁମେଣ୍ଟ ଦେଲା ବେଳକୁ ସେଥିରେ କରିଥାନ୍ତ, ଯାହାର ଖୁସି ପାଇଥିଲେ ଦେଇଥାନ୍ତା, ନହେଲେ ନେଇନଥାନ୍ତା, ଚଳିଥାନ୍ତା। ଏବେ ଘର 1.5 ଲକ୍ଷ ଟଙ୍କା ନେଲୁ, ଘର ପୁଣି ତ ଯୋଉ ମାଟି ଝଡ଼ୁଥିଲା, ଘର ହାତ ମାରିଦେବ ମାନେ କାନ୍ଥ ମାନଙ୍କରେ ମାଟି ଝଡ଼ୁଥିଲା, ବାଲି ଝଡ଼ୁଥିଲା, ତାକୁ ଆମେ ଆଉଥରେ 1.5 ଲକ୍ଷ ଟଙ୍କା ଆଉଥରେ ଘର ସଜାଡ଼ିଲୁ 1.5 ଲକ୍ଷ ପକିକି। କାହିଁକିନା ଆମେ ଘର ଭିତରେ ପଶିଗଲେ, ଜିନିଷପତ୍ର ପଶିଲେ ସେ ଘର ଆମେ ସଜାଡ଼ି ପାରିବୁନି, କିଛି କରିବୁନି। ଯୋଉଠି ବାକି ହେଇଛୁ ଏବେ 5 ବର୍ଷ ଆମକୁ କଷ୍ଟ ହଉ ପଛେ ଆମେ ତାକୁ ସୁଝିବୁ କି ବନ୍ଧା ପଡ଼ୁ, ଆମେ ପେଟ ମାରିକି ଆମେ ସୁଝୁଛୁ। ପେଟରେ ଟିକେ ଲୁଗାପଟା ପିନ୍ଧିନି, ଚିରା ଲୁଗାପଟା ପିନ୍ଧି ଆମେ ଚଳୁଛୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।